ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new blog। ତ ସକାଳୁ ସକାଳୁ ବାବା ଉଠିକି କହିଲେ କି ଯାଉଛି ମୁଁ ଘାସ କାଟିବାକୁ ଗାଈମାନଙ୍କ ପାଇଁ, ଆଉ ତୁ ଆସିବୁ, ଆସିକି ନେଇଯିବୁ। ତ ମୁଁ ଆସିଛି ଏ ଜାଗାକୁ। ଦେଖନ୍ତୁ, ଏ ଜାଗାଟା, ଏହା ହେଉଛି ଆମ ବ୍ରାହ୍ମଣୀ ଦେବୀ ମନ୍ଦିର। ବିଲ ଭିତରେ ଅଛନ୍ତି, ଦେଖନ୍ତୁ, ଏ ଭିତରେ ଅଛନ୍ତି ଆସିକି। ଏଇଟା ରୋଡ଼। ଆସିଥିଲି ବଟ୍ ବାବାଙ୍କୁ ପାଉନି, କୁଆଡ଼େ ଗଲେ? ଆସିକି ଖୋଜିଲିଣି ଅଧଘଣ୍ଟା ହେଲା, ମୁଁ କୁଆଡ଼େ ପାଉନି କି କୁଆଡ଼େ ଏଠୁ ଯାଇପାରୁନି, କୁଆଡ଼େ ଗଲେ? ଓ। ତ ଫାଇନାଲି ପାଇଗଲି ବାବାଙ୍କୁ। ଏଠି ଦେଖନ୍ତୁ, ସେପଟେ ଆସୁଛନ୍ତି। ସିଏ କୁଆଡ଼େ ଯାଇକି ଭିତରେ ଥିଲେ, ମୁଁ କୁଆଡ଼େ ପାଇବି ଏତେ ଦୂରରୁ? ତ ଯାଉଛି ତାଙ୍କ ପାଖାପାଖି, ଚାଲନ୍ତୁ ଯିବା। ବାପରେ! ଦେଖନ୍ତୁ, ଏଠି ଆସୁଛନ୍ତି ବାବା ଘାସ ନେଇକି। ମୁଁ ଏଇଠି ଧରିକି ପଳେଇବି। ତ ଦେଖନ୍ତୁ, ଏବେ ଘାସ ଲୋଡ଼ ହେଇକି ଚାଲିଛି। ବାପରେ, କି ଭାରି! ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ପୁରା ଭୟଙ୍କର ରାସ୍ତା। ଏ ରାସ୍ତାଟା ହେଇଛି ଏପଟେ, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇନି। ତ ଏପଟେ ସବୁ ଯିବା ଆସିବା କରୁଛନ୍ତି, କାହିଁକିନା ଏପଟେ ମନ୍ଦିର ଅଛି, ବିଲ ଫିଲ ଅଛି, ତ ସେଥିପାଇଁ ଏପଟେ ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ଯିବା। ଏପଟେ ବସ୍ତା ଧରିକି, ଏପଟେ ମୋବାଇଲ ଧରିକି ଭିଡ଼ିଓ କରିବାକୁ ଅସୁବିଧା ହେଉଛି, ତ ରହୁଛି। ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି ଦେଖିବା। ତ ଘରେ ଥୋଇଦେଲି ନେଇକି ଘାସ, ଆଉ ବାହାରିକି ପଳେଇ ଆସିଲି ମାର୍କେଟ, କାହିଁକିନା ଟିକେ ଚୁଟି ଗୁରା ଅଧିକ ଅଧିକ ହେଇଗଲାଣି। ତ ଟିକେ ହେୟାର କଟ୍ କରିଦେବା। ଚାଲନ୍ତୁ ଯିବା। ମିଷ୍ଟର ବାବୁର ଭାଇ। ତ ସେଠି ଦୋକାନ ଭିଡ଼ ଥିଲା, ତ ଏବେ ଆସିକି ଜଳଖିଆ ଖାଇଦେଲି, ତାପରେ ଯାଇକି ଚୁଟି କାଟିବା ଆଉ ବୁଲୁ ଭାଇଙ୍କ ଦୋକାନରେ। ଚାଲନ୍ତୁ ଜଳଖିଆ ଖାଇବା, ତାପରେ ଯାଇକି ଚୁଟି କାଟିବା। ତ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଗଲୁ ମନୋଜ ବାବୁଙ୍କ ଦୋକାନରେ। ଏପଟେ ଲୋକ ପୁରା ବିଜି। ମିଷ୍ଟର ମନୋଜ ବାରିକ, ଆପଣଙ୍କ ମୁହଁଟା ଦେଖନ୍ତୁ ଟିକେ, ମନୋଜ ବାବୁଙ୍କ ଗୁରୁ।
सिर्फ मिंत्रा पे जहाँ पे
ଗୀତ ଲଗେଇବା ଦେଖନ୍ତୁ ଇଆଡ଼େ ଟିକେ ମୁହଁ। ଗୁରୁ, ଇଆଡ଼େ ମୁହଁ ଦେଖନ୍ତୁ। ଏଇଠି ଗୁରୁ। ଭାଇ, ଇଆଡ଼େ ଟିକେ ଦେଖନ୍ତୁ, ମୁହଁ ଦେଖୁନ। ୟା ଟିକେ ମୁହଁ। Let's go.
କଣ ହଉଛି ଯେ? କୋଉ ଥଣ୍ଡା, କୋଉ ଥଣ୍ଡା, କୋଉ ଥଣ୍ଡା?
8 ଦିନରେ ହାରିଗଲି।
ପଇସା ନିଅ।
ଆଉ ଛାଡ଼ିବୁ କୋଉ ପଇସା? 200 ଟଙ୍କା।
200, 200।
ଦଉଛି, ଦଉଛି ପଇସା, ମୁଣ୍ଡ ଖରାପ। ପଇସା ବାଳ ନେଇ ଖାଅ।
ଆରେ 100 କଣ, ଆଉ 200 କୁହାଗଲା?
100 ଟଙ୍କା ନେଇ।
ଆରେ ଆଉ 200 କୁହାଗଲା?
200?
ହଁ।
କୋଉ 200?
ହାରିଥିଲ।
200, 200, 100 ନିଅ ଆଉ 100 ଟଙ୍କା।
ଆଉ କେତେବେଳେ ଦବ? କେତେବେଳେ ଦବ ଆଉ 100?
ଦିଆହବ, ଦିଆହବ, ଖେଳ ହବ, ତାପରେ ଦିଆହବ। ଖେଳ ହବ, ଖାଇକି ମଣିଷ ଯା ନେଙ୍ଗୁନା।
ଆମର ରକି
ନାଇଁ, ଯାଇଥିଲି ଘାସ ଆଣିବାକୁ। ଆଉ ମୁଁ ଦେଇକି ଆମେ କେମିତି ଦବାନି?
ଆରେ ଇଏ ମାହାଳିଆ ଖାଇବାକୁ ପାଇଁ ଦଉଛି।
ନାଇଁ, 5 ମିନିଟ୍ ଅପେକ୍ଷା କର।
ଆରେ ଭାଇ, ସତ କଥା।
ନାଇଁ।
ହଁ, ହଉ, ନିଅନ୍ତୁ, ଥଣ୍ଡାଟେ ପିଅନ୍ତୁ।
ଥଣ୍ଡାଟା ଆହୁରି 200 ଦବ, ଥଣ୍ଡା।
ମୋର ଆଉ 100 ଟଙ୍କା ବାକି ରଖିଛି, ଦେଇନି ସେ ପଇସା।
ଦେଇନାହାନ୍ତି।
କ୍ୟାରମରେ ବାକି ଅଛି।
ଏ ପୁଅ, ସେ କହିବୁନି ମୋ ଆଗରେ। ପଇସା ଆଣି ଥଣ୍ଡା ଆଣ, ପିଅ।
ଟିକେ ରହ, ଟିକେ ରହ।
ହଁ, କଣ କହୁଛୁ?
କ୍ୟାରମରେ ବାହାରିଥିଲେ ତୋ କଥା ଅନୁସାରେ 100 ବାକି ଥିଲା ଟି?
ଲେଙ୍ଗୁ ଠିକ ଜାଣିଛି।
100 ବାକି ଥିଲା ଟି?
ନା।
ସେଇ 100 ସୁଝିଗଲା, ସୁଝିଗଲା, ଗଲା।
0 0।
0 0। ଆରେ ସିଏ ତ 100 ଟଙ୍କା ଦେଇନଥିଲେ କେତେ ଦିନ ହେଲା, ତମେ କାହିଁ 200 ଟଙ୍କାରୁ 100 ଟଙ୍କା ଦେଲ? ମୁଁ ତ ହଉଛି ଦିଅନି।
0 0।
0 0।
100 ଟଙ୍କା ଆଜି ମତେ ଦଉଥିଲେ।
ଏପଟୁ ସବୁ ଆରମ୍ଭ ହବ। ଇଏ ହଉଛି ନୂଆ ଶୁଭାରମ୍ଭ।
ତ ମୂଳରୁ କହୁଛି ଦିଅନି।
ଦିଅନି ବୋଲେ ଦେଖ।
ହଉ, ଆଉ କଣ ମିଳିବ? 100 ଆସିଗଲା।
ଏବେ ଥଣ୍ଡା ଆଣ ଯାଇକି।
ଆମ ଇଚ୍ଛା, ଆମେ ଯେତେବେଳେ
ତମ ଇଚ୍ଛା, ଇଚ୍ଛା।
ଆମ ଇଚ୍ଛା।
ସେଟିଂ କରିଦଉଛି।
ଜଲ୍ଦି ସେଟିଂ କର।
ବାଙ୍ଗାଲୋର ପିଲାଙ୍କୁ ତମର ନର୍ଭସ ହଉନି ବାଙ୍ଗାଲୋର? ହଁ, ସେ ନାଇଁ ନାଇଁ, ହଁ, ଲେଖିଦେଲେ ଜବରଦସ୍ତ ଲେଖୁଛନ୍ତି କରିବ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ନୂଆ ତାର
ସେଟା ଏଇଠି ପାଣି ମାରିବା ପଡ଼ିଲାନି।
ଆରେ,
ଖାଲି ଧୂସ ପଡିଛି ହାଲକା ହାଲକା।
ହବ। ତମେ ଗୋଟେ କାମ କର, ଏସ ପକେଇଲେ ଭିଡିଓ।
ତ ଜାଣିପାରିନଥିବେ ବୋଧେ ସେତେବେଳେ କ'ଣ ହେଉଥିଲା। ତ ସେତେବେଳେ ଜର୍ସି ପାଇଁ ସବୁ ଲେଖା ଚାଲିଥିଲା, ନାଁ ନମ୍ବର ସମସ୍ତଙ୍କର, କିଏ କିଏ କରିବେ କିଏ ନାହିଁ। କାହିଁକି ନା ଯେଉଁ କାର୍ତ୍ତିକ ପୂର୍ଣ୍ଣିମାକୁ ଆମର ଅଛି ସେଲିବ୍ରେସନ୍, ତ ସମସ୍ତଙ୍କ ପାଇଁ ଜର୍ସି ହେବ, ତ ସେଥିପାଇଁ ଲେଖା ଚାଲିଥିଲା। ତ ଏବେ ଆସିଛୁ ମାର୍କେଟ ବୁଲିବାକୁ ଟିକେ, ଭାଇଙ୍କ ପାଇଁ ଭାଉଜ ଦେଖିବାକୁ। ଚାଲ ଦେଖିବା ଭାଉଜଙ୍କୁ। ଭାଉଜଙ୍କୁ ଦେଖେଇ ହେବନି, ବୁଲିବାକୁ ଆସିଛୁ ଆଉ। ତ ଭାଉଜଙ୍କୁ ତ ଦେଖିଦେଲୁ, ଏବେ ଯାଉଛୁ, ଯିବୁ ମାର୍କେଟ ଭିତରେ ଆଡ଼େ। ତ ଚାଲନ୍ତୁ ଯିବା। ମେଘ ଉଠେଇକି ଅଛି ପୁରା, ନହେଲେ ବର୍ଷା ହେଇଯିବ। ଜଲ୍ଦି ପଳେଇବା, ଚାଲ। ତ ଏପଟେ ପଳେଇ ଆସିଲୁ ଖାଇବାକୁ ଆମର ଚାଟ୍, ସ୍ପେଶାଲ ଚାଟ୍ ଆମ ଗମ୍ଭାରୀପଡ଼ା ମାର୍କେଟର ସାଦା ଚାଟ୍। ଏଠି ପନିର, ଛତୁ ଯାହା ବି ଅଛି ସବୁ ଖିଆ ହବ। ଚାଟ୍ ରେଡ଼ି ହେଉଛି। ଚାଟ୍ ଖାଇବୁ ମିଷ୍ଟର ଲମ୍ବେଇ? ମାନେ ଖାଇବା ଯୋଉଠି, ଲମ୍ବେଇ ସେଇଠି।
Yeah, I know that.
କଣ କଣ?
ବେଜତି କରେନି, ବ୍ଲଗରେ ନେଇକି ବେଜତି କରୁଛନ୍ତି ସବୁବେଳେ।
ପିଲାମାନେ ଆମର ଟ୍ୟୁସନ ଅଛି। ଆଉ ଏକ୍ସଟ୍ରା କିଛି ଦେବନି, ସରି। ଇଏ ମକା ପଡ଼ିଲା, ତାପରେ ପିଆଜ। 27 ପ୍ରକାର ଜିନିଷ ପଡୁଛି ଆମର ଏଠି। ବାଦାମ, ସ୍ପେଶାଲ ବାଦାମ। ତ ସମସ୍ତେ ଆସନ୍ତୁ ଏଠିକି, ସ୍ପେଶାଲ ଚାଟ୍ ଖାଇକି ଯାଆନ୍ତୁ, ତାପରେ ଜାଣିବା କେମିତି ଟେଷ୍ଟ। ହଁ, ଦିଅ, ଦିଅ। ପନିର ବୋଲା, ପନିର ସ୍ପେଶାଲ ଚାଟ୍।
ତୋ ବିଷୟରେ କଣ କହୁଛି ଏଠି ଆସିକି? ଏଇଟା ଖରାପ କଥା, ଭଲ କହିଲୁ। ଧରେ ଲମ୍ବେଇ କୋଉଦିନ କହୁଥିଲ ଆର କାଇଁ ଚାମଚ ଆର ଅଛି ଏଠି। ହଉ ବସ ଟେଷ୍ଟ ପୁରା ଲମ୍ବାଇ।
ଖାଇବା ଯୋଉଠି ମୁଁ ସେଇଠି। ଆରେ ଆମେ କଲେ କହିବୁ, ଆମେ ଖାଇବୁ।
ଟେଷ୍ଟ କିନ୍ତୁ A1।
ଭଲ।
ତାପଟେ ହେଇଗଲା, ଏଇଟା କଣ କହନ୍ତି, ପନିର ଛତୁ ପକୋଡ଼ା ନା କଣ? ଚପଷ୍ଟିକ୍ ନାଇଁ, ଚପଷ୍ଟିକ୍ ଦେଖନ୍ତୁ। ଖାଇଯା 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 ରେ ଖାଇଯା। ଚାଲନ୍ତୁ ଖାଇବା। ଦେଖନ୍ତୁ କେଡ଼େ ବଡ଼। ରଣା ନାହିଁ, ରଣା ନାହିଁ, ରଣା ନାହିଁ, ନାଇଁ ନାଇଁ, ରଣା ନାହିଁ ଏଇଟା। ନାଇଁ ରେ, ଏଇଟା ନାଇଁ ନାଇଁ, ରଣା ନାହିଁ ଏଇଟା। ରଣା ନାହିଁ ଏଇଟା।
ଆରେ ବାଡ଼ରେ ତିତି ପିଲାଟା।
ଆଉ ବାର।
ମାର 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 ମାର।
ଏପଟେ ରାତି ଅଧରେ ଦେଖିଲୁ ଗୋଟେ ଭୟଙ୍କର ସାପ।
ଆରେ ଘାସ ମାନୁ ମରିବ।
ଦେଖିଲେ ସିନା।
ଏଇଠି ଅଛି, ଏଇଠି।
ଏ ସାପକୁ ଭୟଭୀତ ହେଲେ ଗାଁ ଲୋକ। ଦେଖନ୍ତୁ। ଏ ରଣା ନାଇଁ ଏଇଟା। ନାଇଁ ନାଇଁ, ରଣା ନାଇଁ, ନାଇଁ ହେ, ରଣା ନାଇଁ। ଆ ରଣା ନାଇଁ ହେ। ନାଇଁ ନାଇଁ, ରଣା ନାଇଁ। ତ ଆଜି ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।